News Views, News Views.
Serious କଥା ଗୋଟେ ଅଛି ଯେ ଆପଣଙ୍କ ପାଇଁ ଅପରେସନ୍ କରିବାକୁ ପଡ଼ିବ। ନା, ଆମେ କାହିଁ କରିବୁ ମ? ଆମେ କ'ଣ ଡାକ୍ତର ନା କ'ଣ? ଖୋଦ୍ ବଡ଼ ଡାକ୍ତର କରିବେ। ଆପଣ ପଚାରିବେ କି ରୋଗ? ଭାଇ, କି ରୋଗ ପଛରେ ଜାଣିବେ, ଗୋଟାଏ କଥା ଜାଣନ୍ତୁ, ଏମିତିଆ ରୋଗୀ ସମ୍ବଲପୁର ଆଡ଼େ ବେଶୀ ଚିହ୍ନଟ ହେଉଛନ୍ତି। ଇଏ ଭାଇ, ଇଏ ତ ଡାକ୍ତର ଭଳିଆ ନାଗୁଛନ୍ତି, ରୋଗୀ ଦେଖୁଛନ୍ତି ବୋଧେ। ଖାଇବା ପିଇବା କଥା କ'ଣ କହିଲେଣି?
ଆଇଁଷ ଖାଇବେ ନା, ଆଇଁଷ ପ୍ରୋଟିନ୍ ନ ଖାଇଲେ ଏଇଟା କମିବନି।
ତା ମାନେ ଇଏ ସାର୍ ବୋଧେ ଅପରେସନ୍ କରିବେ। ନାଇଁ ବନ୍ଧୁ, ଅପରେସନ୍ ଇଏ ସାର୍ କରିବେନି, ୟାଙ୍କରି ହିଁ ଅପରେସନ୍ ହେବ। ଟିକେ କାନାନ୍ତୁ, ସବୁ ବୁଝିଯିବେ।
ଗରମ ପାଣି ସେକ ଦେବେ। ଗରମ ପାଣି ସେକ ଦେବେ।
ଇଆଡ଼ୁ ଜଣେ କିଏ କହିଲେଣି, ମୋ ଗୋଡ଼ଟା ଦରଜ ହେଉଛି, ଟିକେ ଦେଖିବେ, ଫିସ୍ ବି ଦେବି।
ଗୋଡ଼ ଟିକେ ଦରଜ ହେଉଛି, ଫିସ୍ ଦେବି ମୁଁ।
ଆପଣ ତ ଡାଇରେକ୍ଟର, ଆପଣ ତ ନିଜେ ଡାକ୍ତର, ମୁଁ କ'ଣ କରିବି?
ଡାକ୍ତର ସାର୍ କହିଲେଣି, ଆପଣ ତ ନିଜେ ଡାଇରେକ୍ଟର, ପୁଣି ଡାକ୍ତର।
ଟିକେ ଦେଖିବେ, ଫିସ୍ ଦେବି ମୁଁ।
ଆଲୋ ଆଲୋ, ତା ମାନେ ଡାଇରେକ୍ଟର ସାର୍ ଏଠିକି ସ୍ୱୟଂ ପଳେଇ ଆସିଛନ୍ତି।
ଗୋଡ଼ ଟିକେ ଦରଜ ହେଉଛି, ଫିସ୍ ଦେବି ମୁଁ।
ଆପଣ ତ ଡାଇରେକ୍ଟର, ଆପଣ ତ ନିଜେ ଡାକ୍ତର, ମୁଁ
କିଏ କାହିଁକି ଭାଇ, ସିଏ ଅପରେସନ୍ କରିବାକୁ ଆଇଛନ୍ତି, ଯାହାର ନାଁ ହେଉଛି sting operation.
ଦେଖିବେ, ଫିସ୍ ଦେବି ମୁଁ।
Sting operation part 2।
କିଛି
କିଛି ଦିନ ତଳେ ପାର୍ଟ 1 ଦେଖିଥିଲେ, ଭୁଲିଗଲେ କି? ଦେଖନ୍ତୁ, ବୁର୍ଲା ଭୀମସାର ଜଣେ ଡାକ୍ତର ବାବୁ କେମିତିଆ ଡାକ୍ତରଖାନା ଡ୍ୟୁଟି ଛାଡ଼ିକି କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରୁଥିଲା ବେଳେ ଧରା ପଡ଼ିଥିଲେ। ଇଏ ବି ସେମ୍ ଟୁ ସେମ୍। ଇଏ ସାର୍ ପୁଣି ଶଲ୍ୟ ବିଭାଗର ବାବୁଙ୍କ ଡ୍ୟୁଟି ଅଛି ହସ୍ପିଟାଲରେ, ହେଲେ ବାବୁ ଆମର ଘରକୁ ଚାଲି ଆସି ରୋଗୀ ଦେଖୁଛନ୍ତି।
ଫିସ୍ ଦେବି ମୁଁ। କିଛି
ହେଲେ ଡାଇରେକ୍ଟରଙ୍କ ଷ୍ଟିଙ୍ଗ ଅପରେସନ୍ ଏହା ଛାଡ଼ିବେ ନାହିଁ, ଧରା ପଡ଼ିଗଲେ। ଅବଶ୍ୟ ପୂର୍ବ ଡାକ୍ତର ବାବୁ ସିନା ଧରା ପଡ଼ି ହାତ ଯୋଡ଼ି ପକାଉଥିଲେ, ହେଲେ ଇଏ ଏକଦମ ବିନ୍ଦା। ଶୁଣୁନାହାନ୍ତି ଡାଇରେକ୍ଟରଙ୍କ ପ୍ରଶ୍ନର କେମିତି ଉତ୍ତର ଦେଉଛନ୍ତି।
ସବୁଦିନ ଆସୁଛନ୍ତି ରାଉଣ୍ଡ ସାରିକି?
ରାଉଣ୍ଡ ସାରିକି ପଳେଇ ଆସେ, କାମ ନଥିଲେ ପଳେଇ ଆସେ।
ସେଇଠି ରହିବା ଦରକାର ନାହିଁ।
କାମ ନଥିଲେ ବସିକି ଆଉ କେତେ ବୋର୍ ହବୁ ସାର୍, ପଳେଇ ଆସେ।
ଅନ୍ୟ କିଛି କାମ ନାହିଁ କି ଆପଣଙ୍କୁ?
ସେମିତି କିଛି ନାହିଁ ସାର୍, ବେଳେବେଳେ ବସିଥାଉ ବି, କଥାବାର୍ତ୍ତା ହଉଥାଉ।
ଆପଣ ଷ୍ଟୁଡେଣ୍ଟ ଆସୁନାହାନ୍ତି ପିଜି ଫିଜି?
ଆମେ ଆସିଥିଲେ, ପଳେଇଲେଣି।
ଆପଣ you are heading a unit?
ନା।
ଆପଣ ୟୁନିଟ୍ ହେଡ଼୍ କିଏ ଅଛନ୍ତି?
ଠିକ୍ ଅଛି।
ଟୁଡୁ ବାବୁ। ହସ୍ପିଟାଲ ଚଳିବ କେମିତି ଆପଣ ଯଦି ଏଠି ଆସି ଦେଖିଲେ?
ଯେ ଡାଇରେକ୍ଟର ପଚାରୁଛନ୍ତି କେମିତି କ'ଣ ଚାଲିବ ହସ୍ପିଟାଲ ଯଦି ଆପଣମାନେ ଏଠି ଆସିକି ରୋଗୀ ଦେଖିବେ।
ରେଗୁଲାରଲି ଦେଖୁନି, ମୁଁ ଆସିଥିଲି, ପଳେଇ ଆସିଥିଲି। ଯେତେବେଳେ ପେସେଣ୍ଟ ଜଣେ ଦୁଇ ଜଣ ଆସିକି ରିକ୍ୱେଷ୍ଟ କଲେ, ଟିକେ ଦେଖିଦିଅନ୍ତୁ।
ସିଏ ରେଗୁଲାର ଦେଖନ୍ତି କି? କଥା ବୁଝିବ ନା। ଆଉ ଘରକୁ ଆଇଥିଲେ, ପେସେଣ୍ଟ ଗୋଟା ରିକ୍ୱେଷ୍ଟ କରିଦେଲେ, ସେ ଗୋଟା ଦେଖିଦେଲେ। ହଁ, କେତେ ଫି ନେଉଛନ୍ତି?
କେତେ ନେଉଛନ୍ତି?
ନାଇଁ ସାର୍, କିଛି ନେଉନି ମୁଁ।
କିଛି ମୋଟୁରୁ ଫ୍ରିରେ ଦେଖୁଥିବେ।
ଫ୍ରି ଦେଖୁଛନ୍ତି?
ଫ୍ରି ବି ଦେଖୁନୁ ସାର୍, ଘରେ ଅଛି ବୋଲି କିଏ ଜଣେ ପେସେଣ୍ଟ ଯଦି ଆସିଗଲେ ଦେଖିଦେଉଛି ଆଉ।
ହଁ।
ନାଇଁ, ଫ୍ରି ବି ନୁହଁ। ବନ୍ଧୁ, ଡାଇରେକ୍ଟର ସାର୍ ପଚାରୁଛନ୍ତି ହସ୍ପିଟାଲ କେତେବେଳେ ଫେରିବେ?
ଆପଣ କେତେବେଳେ ଫେରିବେ ହସ୍ପିଟାଲ?
ଲଞ୍ଚ କରିକି ଫେରିଯିବି।
ସାର୍ କହୁଛନ୍ତି ଲଞ୍ଚ କରିକି ଯିବେ। ଆଜ୍ଞା, ୟାଙ୍କ କଥା ଶୁଣି ନାଗୁଛି ଧରା ପଡ଼ିବି ସାର୍ଙ୍କର ମୋଟରୁ ସଙ୍କୋଚ ବୋଲି ସବଜେକ୍ଟ ନାହିଁ। ଦେଖୁନାହାନ୍ତି କେମିତି ରୋକଠୋକ ଉତ୍ତର ଦେଉଛନ୍ତି।
ଆପଣ ଛୁଟିରେ ଅଛନ୍ତି?
ନାଇଁ।
ଡ୍ୟୁଟିରେ ଅଛନ୍ତି?
ନାଇଁ, ମୁଁ ରାଉଣ୍ଡ ସାରିକି ଆସିଲିଣି, ପଳେଇ ଆସିଲି।
ଡାଇରେକ୍ଟର ସାର୍ ବି ଛାଡ଼ିବା ଲୋକ ନୁହନ୍ତି, ବାର ବାର ସେଇ କଥା, ମୋ ଗୋଡ଼ଟା ଟିକେ ଖରାପ ଅଛି, ଦେଖିଦିଅନ୍ତୁ, ଫିସ୍ ଦେବି।
ମୋ ଜଏଣ୍ଟ ଏଠି ଦେଖିବେନି?
ଦେଖିବି ସାର୍, ଆସନ୍ତୁ, ଯେତେବେଳେ ଆସନ୍ତୁ, ଦେଖିଦେବା ଆସନ୍ତୁ।
ଦେଖନ୍ତୁ, ଏବେ ଦେଖିଦିଅନ୍ତୁ।
ସାର୍, ଆପଣ ତ ଥଟ୍ଟା କରୁଛନ୍ତି, ଥଟ୍ଟା କରୁଛନ୍ତି ସାର୍।
ଆଁ ନାଇଁ, ମୁଁ ଅଛି।
ଡାକ୍ତର ବାବୁ କହିଲେଣି କ'ଣ ଥଟ୍ଟା କରୁଛନ୍ତି ସାର୍?
ଆପଣ ଦେଖ ଶୁଣିଲି, ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆସିକି ଦେଖେଇ ନେବା, ଫିସ୍ ଦେଇକି ଦେବି।
ନା ମ, ସିଏ କ'ଣ ଥଟ୍ଟା କରିବେ? ଆପଣ ଭଳିଆ ନିର୍ଭୀକ ଡାକ୍ତର ବାବୁଙ୍କୁ ଥଟ୍ଟା କରିବା ସହଜ କଥା? ତା ଛଡ଼ା ଏଇ ସାର୍ ଆପଣଙ୍କୁ ଫି ଦେବେ, କ'ଣ ପାଇଁ କ'ଣ ମନା କାହିଁ କରୁଛନ୍ତି?
ଆପଣ ଦେଖ ଶୁଣିଲି, ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆସିକି ଦେଖେଇ ନେବା, ଫିସ୍ ଦେଇକି ଦେବି।
ନାଇଁ ସାର୍। ନାଇଁ ସାର୍, କ'ଣ କରିବେ ପଇସା ନେଇକି, କ'ଣ କରିବେ ସାର୍?
ସତରେ? ଆଁ
ଜୀବନରେ ପଇସା କ'ଣ ବଡ଼ କଥା?
ଦର୍ଶକ ବନ୍ଧୁ, ନିର୍ଭୀକ ଡାକ୍ତର ବାବୁ କହୁଛନ୍ତି ପଇସା ଗୋଟେ କ'ଣ ବଡ଼ ଜିନିଷ? ଏଇ କଥାଟା ଏକଦମ ସତ। ଇଏ ଗୀତା ସାର ଭଳିଆ ନାଗିଲା।
ଆଁ
ପଇସା ନେଇକି କ'ଣ କରିବେ ସାର୍? ଜୀବନରେ ପଇସା କ'ଣ ବଡ଼ କଥା?
ଆଚ୍ଛା ସାର୍, ପଇସା ଯଦି ବଡ଼ କଥା ନୁହେଁ, ଘରେ କିଆଁ ରୋଗୀ ଦେଖୁଛନ୍ତି? ଘରଟା କୋଉଠି?
ଆମ ଘର କଟକରେ ସାର୍।
କଟକ। ହଁ, ତାହେଲେ ସେଠିକି ପଳାନ୍ତୁ, ବେଟର।
କଟକ ଯାଉନାହାନ୍ତି, କଟକ ଗଲେ ଭଲ ରହିବ ଆପଣ।
ମୁଁ ଅପସନ୍ ଦେଇଛି।
ଦେଇଛନ୍ତି ତ?
ଅପସନ୍ ଦେଇଛି, ହେଲେ ପଳେଇବି। ପ୍ରମୋସନ୍ ବି ହେବାର ଅଛି।
ପଳେଇ ଯିବେ, ଆପ୍ଲାଏ କରିଛନ୍ତି, ଆହୁରି କହିଲେଣି ପ୍ରମୋସନ୍ ବି ହେବାର ଅଛି।
ପ୍ରମୋସନ୍ ବି ହେବାର ଅଛି।
ହଁ, ଆଉ ହେବନି, ଆପଣଙ୍କ ଭଳିଆ ଡାକ୍ତରଙ୍କର ପ୍ରମୋସନ୍ ନିହାତି ହେବା ଜରୁରୀ। ପ୍ରମୋସନ୍ ନ ମିଳିଲେ କ୍ଲିନିକ୍ ଚାଲିବ କେମିତି? ସୁତରାଂ ଘରେ ରୋଗୀ ସେବା କରିବୁ, ହସ୍ପିଟାଲରେ ପ୍ରମୋସନ୍ ପାଇବୁ ନା କ'ଣ କହୁଛନ୍ତି?
ରାଉଣ୍ଡ ସାରିକି ଜଏଣ୍ଟ ଦେଖିବେନି?
ଆପଣ କ'ଣ କହିବେ ଆଉ ସାର୍? ଯାହା କହିବା କଥା ଡାଇରେକ୍ଟର ସାର୍ କହିଲେଣି।
ଗୋଟେ କାମ କରନ୍ତୁ, ଆପଣ HOD ସାଙ୍ଗେ ଆସି ମୋତେ ଟିକେ ଦେଖା କର।
ଇଏ ଏଥର ଗଲା ଆଉ କ'ଣ, ଏଇଥର ସବୁ ମାନେ ପବନ ବାହାରିଯିବ।
ପ୍ରାକ୍ଟିସ୍ କରିବା ମୋର ବିଲକୁଲ ଇଣ୍ଟରେଷ୍ଟ।
ନା, ହବ ନାହିଁ। କ'ଣ କହିଥିଲୁ?
ଆଚ୍ଛା, ଓକେ। ଗୋଟେ କାମ କରନ୍ତୁ, ଆପଣ HOD ସାଙ୍ଗେ ଆସି ମୋତେ ଟିକେ ଦେଖା କରନ୍ତୁ।
ନିର୍ଭୀକ ଡାକ୍ତର ଓଲଟା ପଚାରିଲେଣି କେତେବେଳେ ଯିବି, କୋଉଠିକି ଯିବି।
ହଁ ସାର୍, କେତେବେଳେ ଯିବି କୁହନ୍ତୁ?
ହଁ, ଆପଣ HOD free ଯେତେବେଳେ ଥିବେ, ଆପଣ ଯେତେବେଳେ ଫ୍ରି ଥିବେ ଆସନ୍ତୁ, ଦୁଇ ଜଣ ଫ୍ରି ଥିଲେ ମୁଁ ତ ଫ୍ରି।
ଆପଣଙ୍କୁ କେତେବେଳେ କେଉଁଠି କଣ୍ଟାକ୍ଟ କରିବି, କେଉଁଠି ଭେଟିବି?
ନା,
ସତରେ ସାହସୀ ଲୋକ। ଆଉ ଅବଶ୍ୟ ସାର୍ଙ୍କ ପୁରା ପ୍ରମୋସନ୍ ହେବ। ବନ୍ଧୁ, ଏ ଅପରେସନ୍ ପରେ ସାର୍ଙ୍କର ସତରେ ପ୍ରମୋସନ୍ ହେଇଗଲା। ପ୍ରମୋସନ୍ ପରେ ସାର୍ ଏବେ ଘରେ ରୋଗୀ ଦେଖିବେ, ବୁଝିଲେ ନାଇଁ? କାମରୁ ନିଲମ୍ବିତ। ଆମେ କିନ୍ତୁ ଏଠି ବୁର୍ଲା ଭୀମସାରର ଡାଇରେକ୍ଟର ସାର୍ଙ୍କୁ ସଲାମ କରିବୁ ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଆମେ ତ ଭାବୁଛୁ ପ୍ରତି ବିଭାଗରେ ଆପଣଙ୍କ ଭଳିଆ ଅଧିକାରୀ ଯଦି ରହିବେ, ଛାଙ୍କୁଚା ସବୁ ସାବାଡ଼ ହେଇଯିବେ।
News Fuse, News Fuse, News Fuse.